ତ ଆଉ ଗୋଟେ ଜିନିଷ ହେଲା, ଇଏ ମାଛ ବାଛିଲା ବେଳେ ମମି ଏବେ ଯେମିତି ବାଛୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଭଲସେ ବାଛିବେ, କାରଣ ଆର ଯୋଉ କ'ଣ ମମି ଥାଏ, ପିତ୍ତ।
ପିତ୍ତ।
ପିତ୍ତ ରୋଷେଇ କରାଯାଏ। ଚୁନା ମାଛଟା କୋଉ ଭଳିଆ ରୋଷେଇ କଲେ ତାର ଭଲ ଟେଷ୍ଟି ହୁଏ, ଏଇଟା ମମି ତାର ସବୁବେଳେ କରେ, ସେ ଜାଣିଛି। ତାକୁ ପଚାରି ବୁଝିବା ସେ ରୋଷେଇଟା କେମିତି ଚୁନା ମାଛ କରାହୁଏ। ତ ମମି ଏବେ କହିବ ଯେ ଚୁନା ମାଛ କେମିତି ରୋଷେଇ କରାଯାଏ, କ'ଣ କେମିତି କରାଯାଏ। ଟିକେ କହିଦେଲୁ ଟିକେ। ବାଛ ଏପଟେ କହ।
ଚୁନା ମାଛଟା ତ ବାଛିବାକୁ ଭାରି ଟିକେ କଷ୍ଟ, କାରଣ ଟିକେ ସମୟ ଲାଗେ।
ଏଇଠି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଏବେ ଟାଇମ୍ ହେଇଗଲା 7:15। ତ ସକାଳୁ ସକାଳୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଲି। ତ 2 ଦିନ ହେଲା ଭିଡ଼ିଓ ଟିକେ ପକେଇ ପାରୁନି, କାହିଁକିନା ଏବେ ବର୍ଷା ଯୋଉଭଳିଆ ହେଉଛି, ସୁଟ୍ କରିବାକୁ ଇଚ୍ଛା ବି ହେଉନି। ତାପରେ ଚାଲନ୍ତୁ ଦେଖିବା, ଆଜି ବାପା ବସେଇଥିଲେ ଜାଲ। ବର୍ଷା ବି ଜୋରସୋର ପୁରା ହେଉଛି, ମାଛ ଗୁଡ଼ା କ'ଣ ପଡୁଛନ୍ତି, ଚାଲ ଦେଖିବା। ଅଲରେଡ଼ି ବାପା ଆଣିକି ଆସିଲେଣି ମାଛ। ମୁଁ ତଳକୁ ଯାଉଛି, ମମି କ'ଣ ବଛା ବୁଛି କରିବ ଦେଖିବା। ଚାଲନ୍ତୁ, ଫଲୋ ମି। ଦେଖନ୍ତୁ, ଏଠି ମମି ମାଛ ଅଲରେଡ଼ି ବଛା ଚଲେଇଛି। ମାଛ ଦେଖନ୍ତୁ, ପୁରା ସଲିଡ୍ ମାଛ ପୁରା। ଏଇଭଳିଆ ମାଛ ବହୁତ କମ୍ ମିଳେ, କାହିଁକିନା ଏବେ ଚୁନା ମାଛ ଦେଖନ୍ତୁ, ପୁରା ଯାଆଁଳ ଗୁଡ଼ା ସବୁ, ଖାଇବାକୁ ପୁରା ବହୁତ ଟେଷ୍ଟି ଲାଗେ।
ଜାଳ ନୁହଁ, କାଠି ପୋଡ଼ା।
କାଠି ପୋଡ଼ା, ଏଇ କରାଣ୍ଡି ଫରାଣ୍ଡି ଏଗୁଡ଼ା ନା, ଏଗୁଡ଼ା ମାର୍କେଟରେ ମିଳିବାଟା ଭାରି କଷ୍ଟ। ଆଉ ଯଦି ମିଳେ, ଏଇଟା ରେଟ୍ ପୁଣି ପ୍ରବଳ ଏଇ ମାଛର। ହେଲା, ଚୁନା ମାଛ ରେଟ୍ ପ୍ରବଳ। ହଁ, ମମି ଏଇଠି କିଛିଟା ମାଛ ବାଛି ଦେଇଛି। ତାପରେ ସବୁ ନା ମମି ତାର ଏକା ଏକା ସବୁ ବାଛିବ। ତା ଅବସ୍ଥା ବି ଗଲାଣି ମାଛ ବାଛି ବାଛି, କାହିଁକିନା ଯେତିକି ଚୁନା ମାଛ, ଚୁନା ମାଛ ବାଛିବାଟା ବି ଏତେ ସହଜ ଜିନିଷ ବି ନୁହଁ। ପୁରା ଇରିଟେଟିଂ ଲାଗେ ପୁରା, ଗୋଟେ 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 ତାକୁ ସେ ପାଉଁଶରେ ମାରି ତାକୁ ବାଛିବାଟା ଯେ ଭାରି କଷ୍ଟ। ତାର ପେସେନ୍ସ ରଖି ତାର ଚଲେଇଛି ମାଛ ବଛା। ସେ ମାଛଟା କିନ୍ତୁ ମାର୍କେଟରେ ଆପଣମାନେ ଦେଖିବେ ବହୁତ ପ୍ରାଇସ୍ ୟାର। ଚୁନା ମାଛ ମିଳେନି, ଯଦି ମିଳେ ୟାର ପ୍ରାଇସ୍ କିନ୍ତୁ ପ୍ରବଳ ଥାଏ। ଯେହେତୁ ବାପା ବୁଦ୍ଧି ଖଟେଇକିରି ଜାଲ ବସେଇ ଦେଇଥିଲେ, କେତେ ଲୋକ ବି ଆସି ମାଛ ନେଇକିରି ଅଲରେଡ଼ି ଗଲେଣି। ଆଉ ଆମର ଏଇଟା ଭଜା ହବ, ଖିଆ ହବ ଏଇଟା। ତ ଆଉ ଗୋଟେ ଜିନିଷ ହେଲା, ଇଏ ମାଛ ବାଛିଲା ବେଳେ ମମି ଏବେ ଯେମିତି ବାଛୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଭଲସେ ବାଛିବେ, କାରଣ ଆର ଯୋଉ କ'ଣ ମମି ଥାଏ, ପିତ୍ତ।
ପିତ୍ତ।
ପିତ୍ତଟା ଯଦି ରହିଯିବ ତାହେଲେ ସେଟା ଭାରି ଅବାଗିଆ ଲାଗେ, ନୁହଁ କି?
ପିତା ଲାଗିବ।
ପିତା ଲାଗେ, ଭଲ ଲାଗେନି। ସେଥିପାଇଁ ଟିକେ କଷ୍ଟ ହଉ ପଛେ ତା ଭଲସେ ଗୋଟେ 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 କରି ତା ଦେହରେ ପାଉଁଶରେ ବୋଳି ପିତ୍ତ ଆଉ ଇଏ କାଢ଼ିକି ଭଲସେ ବାଛିକିରି ତାପରେ ଭାଜିବେ, ବଢ଼ିଆ ଲାଗିବ। ନହେଲେ ସେମିତି ଯଦି ଖାଲି ଗୋଟେ ଗୋଟେ ଇଏ କରିଦେବେ, ସେ ଭାରି ଅବାଗିଆ ଲାଗିବ ଖାଇଲା ବେଳକୁ, ପିତା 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 ଲାଗିବ। ଆଉ ପାଗଟା ବି ଦେଖିପାରୁଥିବେ କୋଉ ଭଳିଆ ପାଗ ଦେଇଛି। ବର୍ଷା ପୁରା 3 ଦିନ ହେଲା ପୁରା କଣ୍ଟିନ୍ୟୁ ହେଉଛି, ଜମା ଛାଡ଼ୁନି। ଦେଖିପାରୁଥିବେ ଆକାଶରେ ପୁରା ଭସା ଭସା ମେଘ, ପୁରା ଅଲଗା ଟାଇପ୍ର। 3 ଦିନ ହେଲା ଏମିତି ପୁରା ଡେଲି ଡେଲି ପୁରା ବର୍ଷା ହେଉଛି, ବର୍ଷା ଛାଡ଼ୁନାହିଁ ଟୋଟାଲି, କେଉଁଠି ବି ଯାଇ ହେଉନି। ଜାଲଟା କେଉଁଠି ବସି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ବର୍ଷା ଜୋର ହେଲେ ଏଇ ଯେଉଁ ଖାଲ ଗୁଡ଼ା ଆପଣ ଦେଖୁଛନ୍ତି, ଯେଉଁ ପାଣି ଅଛି, ଏଇ ପାଣିରୁ ସବୁ ସେ ଗଳେ ସେଠି। ଆଉ ଯେଉଁ ବଗ ଗୋଟେ ବସିଛି ଦେଖାଯାଉଛି, ଦେଖାଉଛି ବଗ ଯୋଉଠି ବସିଛି, ଏଇ ସେଇଠି ଆମ ଜାଲଟା ବସିଛି ଗୋଟେ ନଳ ଭିତରେ, ସେଇଠି ସେ ଚୁନା ମାଛଟା ସବୁ ପଡ଼ୁଛନ୍ତି। ମୁଁ ଏବେ ଜଷ୍ଟ ଯାଇଥିଲି, ଆଣିକି ଆସିଲି, ଆଉ ଟିକେ ପରେ ପୁଣି ଯାଇ ଯିବି। ଆଉ ଖସରାଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି, ଏଥିରେ ପୁରା କାଦୁଅ ମାଦୁଅ ହେଇଛି। ଏଥିରେ ଖସିକି ତଳକୁ ଯିବାକୁ ପଡ଼ିବ। ଏଥିରେ ଏମିତି ଖସିକିରି ଯାଇକିରି ସେଠି ମାଛ ଆଣିବାକୁ ପଡ଼ିବ। ତ ବହୁତ କମ୍ ଯିବାକୁ ପଡ଼ୁଛି, କାହିଁକିନା ସବୁବେଳେ ଖସରାରେ ଯାଇ ହେଉନି, କେତେବେଳେ ଗୋଡ଼ ଫୋଡ଼ ଖସିବ ଯେ ବାମ୍ଫ ନେବ ମଣିଷ। ଆଉ ଏଇଟା ଦେଖିପାରୁଥିବେ ଆମ ଘର ଏଇଟା। ପୁରା ରୋଡ ପାଖକୁ ପୁରା ଲାଗିଛି ଆମ ଘର ପୁରା। ଇଏ ଗୋଟେ ଗଛ ହିଁ ଲାଗିଥିଲା, ଏଇଟା ହେଉଛି କି ଫୁଲ କହନ୍ତି ତ ମନେ ପଡ଼ୁନି। ଆର ଭାରି ସେଣ୍ଟେଡ଼ ବଢ଼ିଆ ଏଇ ଫୁଲର। ହଁ, ବଢ଼ିଆ ସେଣ୍ଟେଡ଼। ଏଇଟା ଶୀତ ଦିନେ କେବଳ ସେଣ୍ଟେଡ଼ଟା ଆସିବ, ପବନ ହାୱାରେ ସେ ଉଡ଼ିକି ଯିବ ସେପଟକୁ ସେଣ୍ଟେଡ଼ଟା। ଆଉ ଘର ତ ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ମମି ଠାରୁ ଜାଣିବା ଚୁନା ମାଛଟାକୁ କେମିତି ରୋଷେଇ କରାଯାଏ, ଚୁନା ମାଛଟା କୋଉ ଭଳିଆ ରୋଷେଇ କଲେ ତାର ଭଲ ଟେଷ୍ଟି ହୁଏ। ଏଇଟା ମମି ତାର ସବୁବେଳେ କରେ, ସେ ଜାଣିଛି। ତାକୁ ପଚାରି ବୁଝିବା ସେ ରୋଷେଇଟା କେମିତି ଚୁନା ମାଛ କରାହୁଏ।
ତ ମମି ଏବେ କହିବ ଯେ ଚୁନା ମାଛ କେମିତି ରୋଷେଇ କରାଯାଏ, କ'ଣ କେମିତି କରାଯାଏ, ଟିକେ କହିଦେଲୁ ଟିକେ। ବାଛ ଏପଟେ କହ।
ଚୁନା ମାଛଟା ତ ବାଛିବାକୁ ଭାରି ଟିକେ କଷ୍ଟ, କାହିଁକିନା ଟିକେ ସମୟ ଲାଗେ।
ଏଇଠି କଣ?
ଛୋଟ ଛୋଟ ମାଛ ଟିକେ ବାଛିଲା ବେଳକୁ। ବଛା ସରିଲା, ତାକୁ ଭାଜିବ ଭଲସେ। ତାପରେ ଆମେ ଟିକେ ଜିରା, ଲଙ୍କା, ସୋରିଷ, ରସୁଣ ଆକୁ ଟିକେ ମସଲା କରି ତାପରେ ଓଉ ପକେଇକି ଟିକେ ଝୋଳ କଲେ ଭାରି ଟେଷ୍ଟି ଲାଗେ। ଆପଣ ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମତେ ଜଣେଇବେ। ଆଉ ଆମର ତ ଆମ୍ବୁଲ ଖଟା ବି ପଡ଼ିଲେ ଭଲ ଲାଗେ।
ଓଉ ନା ଆମ୍ବୁଲ ପକାଯାଏ?
ଯଦି ଆମ୍ବୁଲ ଖଟା ପକେଇବେ, ଆମ୍ବୁଲ ଖଟା ବି ଟେଷ୍ଟି ଲାଗେ। ଇଏ ମାଛରେ ଏଇସବୁ, ଆଉ ସେମିତି ଟମାଟୋ ଦେଇ ଝୋଳ କଲେ ଭଲ ଲାଗେ ନା।
ତେଣୁ ଯେହେତୁ ଏଟା ଚୁନା ମାଛ ନୁହଁ
କେବଳ ଚୁନା ମାଛ, ସୋରିଷ ମସଲା, ଆମ୍ବୁଲ ଖଟା ନହେଲେ ଓଉ ପଡ଼ିକି ହେଲେ ଭଲ ଲାଗେ। ଆପଣ ଥରେ କରି ଖାଇ ଦେଖନ୍ତୁ କେମିତି ଲାଗୁଛି।
ନିହାତି ଭିଡ଼ିଓଟା ଯେ ଦେଖୁଥିବେ, ମମି ଯୋଉ ପ୍ରୋସେସଟା କହିଲା, ମମି ଯୋଉ ପ୍ରୋସେସଟା, ହଁ, ଚାଲିଛି ଚାଲିଛି। ମମି ଯୋଉ ପ୍ରୋସେସଟା କହିଲା, ଥରେ କରିକି ଦେଖନ୍ତୁ। ଯଦି ଭଲ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ସେ କମେଣ୍ଟଟାକୁ ମୁଁ ମମିକି ଦେଖେଇବି ମୁଁ, ହେଲା।
ଥରେ ଖାଇ ଦେଖନ୍ତୁ।
ତ ମମି ଆକ୍ଚୁଆଲି ଭେଜିଟେବୁଲ ଉପରେ ଭଲ ରୋଷେଇ କରେ। ଭେଜିଟେବୁଲ ଉପରେ ଟପ୍ ୱାନ୍ କରେ ସବୁବେଳେ। ନନଭେଜ ଉପରେ କରେ, କିନ୍ତୁ ଚୁନା ଫୁନା ଉପରେ ତା ନଲେଜ ଟିକେ ଭଲ। ଚୁନା ମାଛଟା ଇଏ କରାହବ, ସେ ଯୋଉ ଖଟା ଫଟା ଉପରେ ତା ମାଡ଼ ଟିକେ ସେ କରେ ଭଲ କିନ୍ତୁ, ହେଲା କି। ତ ଆପଣମାନେ ଶୁଣିଲେ ଚୁନା ମାଛ କେମିତି ଇଏ କରାଯାଏ। ତ ମମି ପ୍ରୋସେସ ଥରେ କରିକି ଦେଖନ୍ତୁ, 100% ଚ୍ୟାଲେଞ୍ଜ କରୁଛି, ବଢ଼ିଆ ଲାଗିବ ଚୁନା ମାଛ ଖାଇବାକୁ। ହେଲା, ଚୁନା ମାଛରେ ଆମେ ଯଦି ପକେଇବା ସେ ଗୋଟା ମସଲା ହଉ, ଇଏ ହଉ, ସେଗୁଡ଼ା ଜମା ଭଲ ଲାଗିବନି, କାହିଁକିନା ଗୋଟା ଦେଶୀ ମାଛ, ପୋଖରୀ ମାଛ ଗୁଡ଼ା ତ ସେଥିପାଇଁ ତାକୁ ନର୍ମାଲି ୱେରେ ତାକୁ ରୋଷେଇ କରିବେ ଓ ଆମ୍ବୁଲ ଖଟା ବି ପକେଇଲେ ଚଳିବ। ସେମିତି କଲେ ବଢ଼ିଆ ଲାଗିବ ଚୁନା ମାଛଟା କିନ୍ତୁ ଖାଇବାକୁ। ଏପଟେ ଗୋଲାପ ଗଛ କ'ଣ ହେଇଛି, ଖାଲି ପୋକ ଫୋକ ଲାଗି ଯାଉଛନ୍ତି। ଇଏ ତ ଗୋଟେ ଧଳା ଗୋଲାପ, ଜମା ଭଲ ଲାଗୁନି ଧଳା ଗୋଲାପଟା। ଆରେ ଏଣ୍ଡୁଅରେ, ଆରେ ଡାଇନୋସରଟା ଧରା ପଡ଼ିଗଲା ରେ। ଆରେ ଡାଇନୋସରଟା ଆଜି ଧରା ପଡ଼ିଗଲା ରେ, ଡାଇନୋସର ଆଜି ଧରା ପଡ଼ିଗଲା। ଏ ମହାଲ ମାଣ୍ଡା ଧରା ପଡ଼ିଗଲା ଆଜି ଡାଇନୋସର। ଯା, କାହିଁ ଗୋଟେ ମନ ଦୁଃଖ କରିବୁ ଗୋଟେ କୋଉ ଗୋଟେ। ମୁଁ ହସ ଖୁସି ସଂସାରରେ ବୁଲୁଥିଲି, ତୁ ମୋତେ ଧଇଲୁ। ଯା, ଅଏସ କର, ଏନ୍ଜୟ କର, ଯା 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 ଯା। ଏ ତ ବାବାରେ ବାବା, ଇଏ ଗୋଟେ ହେଲା ଧଳା ଗୋଲାପ, ଇଏ ହେଲା ଗୋଟେ ୟେଲୋ କଲର ଗୋଟେ ଗୋଲାପ। ଇଏ ବି ସେମିତି, ଇଏ ଦୁଇଟାଙ୍କ ଜମା ଭଲ ଲାଗୁନାହାନ୍ତି। ଆଉ ଗୋଟେ ଅଛି ରେଡ୍ ଗୋଲାପ। ଏଇ ରେଡ୍ ଗୋଲାପ ଦେଖୁଥିବେ, ଏଇ ଗୋଟେ ନୂଆଟା ଗୋଟେ ପୁଣି ହେଇଛି ଏଇ। ଚାରିଟା ହେଇଛି। ତ ସକାଳୁ ସକାଳୁ ରୋଷେଇ ବି ଅଲରେଡ଼ି ସରିଯାଇଛି। ମମି ତାର ସକାଳୁ ଭୋରୁ ଭୋରୁ ଉଠି ତାର ସବୁ ରୋଷେଇ ସରିଦେଇଛି। ଆଜି ସବୁ ଗୁରୁବାର ଯେହେତୁ ଭେଜିଟେବୁଲ୍ ଉପରେ ହେଇଯାଇଛି। ଆମ ପାଇଁ ମାଛ ଭାଜି ଦେଇଥିଲା, ବାପାଙ୍କର ମୋର ଖାଇଦେଲୁ। ତାପରେ ଇଏ ଅଲରେଡ଼ି ଯେଉଁ ଚୁନା ମାଛଟା ଏଇ ବର୍ତ୍ତମାନ ପାଇଁ ଚାଲିଛି ପ୍ରୋସେସିଂଟା, ଇଏ ବର୍ତ୍ତମାନ ପାଇଁ ରାତିକି ଖିଆ ହେବ। ରାତିରେ ଟିକେ ଚୁନା ମାଛ ଭଜା ଟିକେ ଖିଆ ହେବ।
ଆଜି ସପ୍ତପୁରୀ ଅମାବାସ୍ୟା, ସାତ ପରିବା ତରକାରୀ ହେଇଛି।
କ'ଣ କ'ଣ ସପ୍ତମ ବାସୀ?
ସପ୍ତପୁରୀ ଅମାବାସ୍ୟା।
ସପ୍ତପ୍ରିୟା।
ସପ୍ତପୁରୀ ଅମାବାସ୍ୟା।
ସପ୍ତପୁରୀ ଅମାବାସ୍ୟା ଆଜି। ଆଉ ସେଥିପାଇଁ ତୁ ସବୁ ଆଉ ସେଥିପାଇଁ ସବୁ ପ୍ରକାର ଯୋଉ ପରିବା ପୁରୀ ତରକାରୀ କରୁଛୁ।
ତରକାରୀ ହେଇଛି। ସାତ ପ୍ରକାର ପରିବା।
ସାତ ପ୍ରକାର ପରିବା। ଆଜି ହଉଛି କ'ଣ ସପ୍ତପୁରୀ ଅମାବାସ୍ୟା।
ସପ୍ତପୁରୀ।
ତ ମମି କ'ଣ ସପ୍ତପୁରୀ ଅମାବାସ୍ୟାରେ ରୋଷେଇ କରିଛି, କହିଲା ଟିକେ ଯାଇ ଦେଖିଦେଇକି ଦେଖିଦେବା। ମାନେ କ'ଣ ସାତ ପ୍ରକାର ପରିବା ପକେଇକି କ'ଣ ଗୋଟେ ତରକାରୀ ଗୋଟେ କରିଛି, ମାନେ ସାତଟା ପରିବା ମିଶିକିରି ହବ ଏଇଟା। ଏ ଯୋଉ ସୋଲା, ବୁଟ, ତାପରେ ଓଉ, ଆଳୁ, ଗାଜର ଏମିତି ସବୁ ପଡ଼ିକି ସାତ ପରିବା ମିଶିକିରି ତାକୁ କୁହନ୍ତି କ'ଣ ସପ୍ତପୁରୀ ଅମାବାସ୍ୟା ଆଜି। ତ ଏପଟେ ଦେଖ, ଚୁନା ମାଛ ଅଲରେଡ଼ି ଭଜା ହେଇଥିଲା, ଏଇ ଥୁଆ ହେଇଛି ଆହୁରି, ସେପଟେ ଆହୁରି ଭଜା ଚାଲିଛି। ଆଉ ତ ଅଲ୍ ରୋଷେଇ ସବୁ ଶେଷ। ଏପଟରେ ଗୋଟେ ପୋଟଳ ଆଳୁ ଭଜା ଗୋଟେ ମମି କରିଦେଇଛି, କାହିଁକିନା ଆମେ ଆଜି ନନଭେଜ୍, ମମିର ଭେଜ୍, କାହିଁକିନା ଯେହେତୁ ଆଜି ଗୁରୁବାର। ବାଟେ ହାତ ଫାତ ଟିକେ ଧୋଇ ପଡ଼ିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଯାଆନ୍ତୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଥିପାଇଁ ଯାଆନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠୁ ଶେଷ କରିବା। ତ ଟିକେ ସମୟର ଅଭାବ, ମୁଁ ଗୋଟେ କାମ ଅଛି, ମୁଁ ଯିବି।
ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଲଙ୍ଗ ଭିଡ଼ିଓରେ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।